ନମସ୍କାର, ଜୟ ଜଗନ୍ନାଥ। ଏବେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଜେ କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। କ'ଣ ରହିଛି ବଡ଼ ଘୋଷଣା? ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାର ନାଁ ବଦଳେଇ ସିଏମ୍ କିଷାନ ଯୋଜନା କରିଛନ୍ତି। ତ କାଳିଆ ଯୋଜନା ଯାହା ଯେଉଁମାନେ ଭୂମିହୀନ ମଧ୍ୟ ପାଉଥିଲେ ଏବଂ ଆପଣଙ୍କର ଯେଉଁମାନେ ଜମି ପଟ୍ଟା ଥିଲା ସେମାନଙ୍କୁ ମିଳୁଥିଲା। ଏ ସିଏମ୍ ଯୋଜନା ଯେଉଁ ସରକାର କରିଛନ୍ତି, ଏଥିରେ ଭୂମିହୀନଙ୍କୁ ମିଳିବ କି ନାହିଁ, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଦେଖନ୍ତୁ, ଏଇଠି ଲେଖା ହେଇଛି କାଳିଆ ଯୋଜନା ଆପ୍ଲାଏ କାଳିଆ ଯୋଜନା ଲେଖା ହେଇଛି। ଦେଖନ୍ତୁ, ଚାଷୀ ପାଇଁ ସହାୟତା। ଯେଉଁ ନବୀନ ସରକାର ଆଗରୁ ଥିଲେ, ସେ 25,000 ଟଙ୍କା ସହାୟତା ଦେଉଥିଲେ 5ଟି କିସ୍ତି। ଦେଖନ୍ତୁ, ଚାଷୀ ପାଇଁ ସହାୟତା, 30 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ ଦେଉଥିଲେ। ତ ଏବେ ଯେଉଁ ସିଏମ୍ ଯୋଜନା କରିଛନ୍ତି, ସେ ଯୋଜନାରେ କେତେ ଟଙ୍କା ଦେବ? କାହିଁକିନା ବଜେଟ୍ ଅଧିକ ଅଛି, ଯାହା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ବିଧାନସଭାରେ, ଯେ ସ୍ପଷ୍ଟ କରିଛନ୍ତି ଯେଉଁଥିରେ ବଜେଟ୍ ଅଧିକ ଅଛନ୍ତି। ତ ସିଏମ୍ କିଷାନରେ ଆହୁରି ଅଧିକ ଟଙ୍କା ମିଳିବ ବୋଲି ଲୋକଙ୍କର ଆଶା ରହିଛି। ତ ଅଧିକ ଟଙ୍କା ମିଳିପାରେ। କାଳିଆ ଯୋଜନାରେ ଯାହା ବି ମିଳୁଥିଲା, ତାଠୁ ଅଧିକ ମିଳିବ। ଏବଂ ବଡ଼ କଥା ହେଉଛି, ଯେଉଁ ଭୂମିହୀନ ଚାଷୀମାନେ ସେଥିରେ ଯୋଗ ଦେଇପାରିବେ କି ନାହିଁ, ସରକାରଙ୍କ ପାଖରେ ସମସ୍ତଙ୍କର ନିବେଦନ ରହିବ। ଏବଂ ଆପଣମାନେ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟରେ ମଧ୍ୟ ଜଣାଇବେ ଯେ ଯେଉଁ ଭୂମିହୀନ ସେମାନଙ୍କୁ ମିଳିବା ଟଙ୍କା ଦରକାର କି ନାହିଁ। କାହିଁକିନା ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଭୂମିହୀନ, ଯେଉଁମାନଙ୍କର ପାଖରେ ଜାଗାଟିଏ ନାହିଁ। ସେମାନେ ଟଙ୍କା, କାଳିଆ ଟଙ୍କା ପାଇବା ସହାୟତା, ସରକାରଙ୍କ ସହାୟତା ପାଇବା ଦରକାର କି ନାହିଁ, ତାହା ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତାହା ସରକାର ନିଜେ ନିଷ୍ପତ୍ତି ନେବେ। ଯେଉଁ ସିଏମ୍ ଯୋଜନାଟି କରିଛନ୍ତି, କାଳିଆ ଯୋଜନା ନାଁ ବଦଳି ସିଏମ୍ ଯୋଜନାଟି କରିଛନ୍ତି, ସେଥିରେ ଭୂମିହୀନ ସହାୟତା ପାଇପାରିବେ କି ନାହିଁ? ଏବଂ ଯେଉଁ ପିଏମ୍ କିଷାନ କୁହନ୍ତୁ, ପିଏମ୍ କିଷାନରେ ଭୂମିହୀନମାନେ ଆବେଦନ କରିପାରିବେନି। ଯେଉଁମାନଙ୍କର ଜାଗା ଅଛି, ସେଇମାନେ ହିଁ ଆବେଦନ କରିବେ। ତ ସେମିତି ନ ହୁଅନ୍ତୁ। ଏବଂ କାହିଁକିନା ସିଏମ୍ ଯୋଜନା ଯେଉଁଠି ହେଇଛି, ସେଇଟା ପିଏମ୍ ଆଧାରରେ ହିଁ ସିଏମ୍ଟି ଯୋଜନା ନାଁରେ କରିଛନ୍ତି, ସିଏମ୍ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବେ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଏଠି ସମୟରୁ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।